ରେଙ୍ଗାଲି ଓ ଜମେନକିରା ବ୍ଲକରେ ସୁରୁଖୁରୁରେ ସଂମ୍ପନ୍ନ ହୋଇଛି ମତଦାନ। କିଛି ଅଞ୍ଚଳର ବୁଥରେ ବେଶୀ ମତଦାତା ରହିଥିବା କାରଣରୁ ସେହି ବୁଥରେ କିଛିଟା ଉତ୍ତେଜନା ଦେଖାଦେଇଛି। ସେହିଭଳି ଏକ ବୁଥ ହେଲା ରେଙ୍ଗାଲି ବ୍ଲକର ନିଶାନଭଙ୍ଗା ଗ୍ରାମ। ନିଶାନଭଙ୍ଗା ଗ୍ରାମ ପଞ୍ଚାୟତରେ 4000 ଉର୍ଦ୍ଧ୍ବ ଭୋଟର ରହିଛନ୍ତି। କିନ୍ତୁ ଏହି ଗ୍ରାମ ପଞ୍ଚାୟତ 2 ନମ୍ବର ଏବଂ 2 ନମ୍ବର ବୁଥରେ ଭୋଟର ବେଶୀ ସଂଖ୍ୟା ରହିଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ସମୟ ସ୍ଥିର ହୋଇଥିବା ବେଳେ ନିଶାନ ଭଙ୍ଗାର ଲୋକମାନେ ଦିନ 1 ପରେ ବୁଥ ଭିତରକୁ ଯିବା ପାଇଁ ଚେଷ୍ଟା କରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସହ କିଛି ସମୟ ପାଇଁ ପାଟିତୁଣ୍ଡ କରିଥିଲେ ଜନତା। କିନ୍ତୁ ପୋଲିସ ସେମାନଙ୍କୁ ବୁଝାଇବା ପରେ ସଫଳ ହୋଇଥିଲେ ଏବଂ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ କେତେକ ସ୍ଥାନରେ ସାମାନ୍ୟ ଉତ୍ତେଜନାକୁ ଛାଡ଼ିଦେଲେ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ 70% ମତଦାନ ହୋଇଥିବା ଜଣାପଡ଼ିଛି।
ଆଜ୍ଞା ନମସ୍କାର, ମୁଁ ସୁଧାଂଶୁ ମେହେର, ନିଶାନଭଙ୍ଗା ଗ୍ରାମ ପଞ୍ଚାୟତରେ ସରପଞ୍ଚରେ ଆଜ୍ଞା ଛିଡ଼ା ହେଇଛେ।
ଆଚ୍ଛା ସାର୍, ଆଜି ଭୋଟିଂ ଯେହେତୁ ହେଉଛି, କେତେ ଆଶାବାଦୀ ଅଛନ୍ତି ଜିତିବା ନେଇ, ଆଉ ପ୍ରଚାର କେମିତି ରହିଥିଲା ଏବଂ ଲୋକେ କେମିତିଆ ପ୍ରାର୍ଥୀଙ୍କୁ ବାଛିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆଜି ଭୋଟିଂ ହେଉଛେ, ଏଇଟା ତ ବହୁତ ଖୁସିର କଥା। ଆମର ଓଡ଼ିଶା ସରକାରଙ୍କର ଯେତିକି ବି ବ୍ୟବସ୍ଥା ଅନୁସାରେ ଆଜି ହେଇଛେ, ଆମର ଯେତିକିଟା ବି ଆମର ଇନ ବୁଥ୍ ଅଛେ, ଧନ୍ୟଜନ ଯେନ୍ତାକି ଆମର ପଣ୍ଡଲେଇ ହେଲା, ରାମଚନ୍ଦ୍ର ନଗର ହେଲା, ନିଶାନ ଭଙ୍ଗା ହେଲା, ବାବୁ ଚକଲି ଗୋଟେ ବୁଥ୍ ଅଛେ, ବାଉଁସେନ ଗୋଟେ ବୁଥ୍ ଅଛି। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିছে।
ଆପଣ କେତେ ଆଶାବାଦୀ ଜିତିବା ନେଇ?
ଆଶାବାଦୀ ତ ଆଜ୍ଞା ପୁରା ଆଶା ଅଛି। ଆଉ ଆମେ ବହୁତ ପରିଶ୍ରମ ବି କରିଛୁଁ, ଆଉ ଲୋକ ଆମକୁ ଜାନୁଛନ୍ ବି ଆଜ୍ଞା।
ଆଚ୍ଛା, ଜିତିଲେ କୋଉ କୋଉ ସମସ୍ୟାର ସମାଧାନ କରିବେ?
ଜିତିଲେ ଆଜ୍ଞା ଆଜି ଯେତିକି ସମସ୍ୟା ରହିଯାଇଛେ, ବହୁତ ସମସ୍ୟା ଗୁଡ଼ାକ ଆମ ଅଞ୍ଚଳରେ ରହିଯାଇଛେ। ଯେନ୍ତାକି ଦେଖୁନ୍, ଏଛେନକା ଗୋଟେ ଆମର ପାନୀୟ ଜଳ, ପାନୀୟ ଜଳ ଆଜ୍ଞା ଗୋଟେ ମେନ୍ ସବୁଠୁ ବଡ଼ ସମସ୍ୟା ଅଛି। 2 ନମ୍ବର ଗାଧବାର୍ ଲାଗି ଆଜ୍ଞା ଯେନ୍ ଜାଗାରେ ବି ଦେଖିବେ ବନ୍ଦ କଣ୍ଟାର କିଛି ଖାସ୍ ବ୍ୟବସ୍ଥା ନାଇଁନ। ତାରପରେ ଦୁସରା ଜିନିଷ ହେଲା ଯେନ୍ତାକି ଆମର ଏଛେନକା ଆମର ପଞ୍ଚାୟତ ଅଫିସଟା ଏ ସାଇଡ଼୍ରେ ହେଇଯାଇଛେ, ଲୋକମାନେ ଆମର ଧରି ନେଇଯାଉନ୍ ଯେନ୍ତା ପଣ୍ଡଲେଇରୁ ଆସୁଛନ୍, ଆମର ଚଟେନପଡ଼ାରୁ ଆସୁଛନ୍, ସେମାନେ କାଁ କରିବେ ଆଜ୍ଞା, ସିଆଡ଼ୁ 3-4 କିଲୋମିଟର ଚାଲି ଚାଲି ଆସିବେ, ସେନେ ଗୋଟେ ବସ୍ରେ ବସବେ, ସେନେ ଏଇନା ଉତରିକି ଉତରିବେ, ଇନୁ ଫେର୍ ଆସିକିରି ଇନୁ 2 କିଲୋମିଟର ଚାଲିକିରି ଆସିବେ।
ସେସବୁ ଜିନିଷ ପ୍ରତି ଧ୍ୟାନ ଦେବେ।
ସେସବୁ ଆଜ୍ଞା ଲାଗି କିଛି ଗୋଟେ ଦେଖ୍ମା ଆମେ। ମୁଇଁ ଭାବୁଛେଁ ଯେ ଆମେ ଗୋଟେ ପଣ୍ଡଲେଇରେ ଆମର କିଛି ଗୋଟେ ଆମେ ଯଦି ବ୍ୟବସ୍ଥା କ୍ୟାମ୍ପ ଗୋଟେ କରିପାରତା, ଯେନ୍ତାକି ମାସକ 2 ଦିନ କି 3 ଦିନ, ୱିକଲି କି 2 ଦିନ କି 3 ଦିନ ଆମେ କରିପାରତା ବୋଇଲେ ସେଟା ଗୋଟେ ବେଟର୍ ହେତା ଆଜ୍ଞା। ତାର ଦ୍ୱିତୀୟ
Bureau report, the Utkal Samachar live.